ଆଜିକା ସମୟରେ ବିଶ୍ୱ କ୍ରିକେଟର ତିନୋଟି ଯାକ ଫର୍ମାଟରେ ଯଦି କିଏ ଶ୍ରେଷ୍ଠ ବୋଲର ଥାନ୍ତି, ତେବେ ସେ ହେଉଛନ୍ତି ଜଶପ୍ରୀତ ବୁମରା। ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ମାଇକେଲ କ୍ଲାର୍କ ବୁମରାଙ୍କୁ ନେଇ କହିଛନ୍ତି ଏପରି କିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଶପ୍ରୀତ ବୁମରା ଜଣେ ଏପରି ବୋଲର, ଯାହାଙ୍କ ପାଖରେ ସବୁ ପରିସ୍ଥିତିରେ ବୋଲିଂ କରିବାର ଦକ୍ଷତା ରହିଛି। ଗତ କିଛି ଦିନ ଧରି ମୁଁ ବୁମରାଙ୍କ ବୋଲିଂକୁ ଦେଖୁଛି। ସମସ୍ତ ଫର୍ମାଟରେ ତାଙ୍କର ଜବରଦସ୍ତ ବୋଲିଂ। ସେ ଟି-20 ବିଶ୍ୱକପ୍ ହେଉ କି ଦିନିକିଆ ବିଶ୍ୱକପ୍ କିମ୍ବା ଅତୀତରେ ସରିଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍, ସବୁଠୁ ବୁମରାଙ୍କ ବୋଲିଂ ଥିଲା ପ୍ରଶଂସନୀୟ। ତେଣୁ ଆଜିକା ସମୟରେ ବୁମରା ତିନୋଟି ଫର୍ମାଟରେ ଶ୍ରେଷ୍ଠ ବୋଲର। ଅନେକ କଠିନ ସମୟରେ ଟିମ୍ ପାଇଁ ବରଦାନ ସାଜିଛି ବୁମରାଙ୍କ ଘାତକ ବୋଲିଂ। ନିକଟରେ ବର୍ଡର ଗାଭାସ୍କର ସିରିଜରେ ସମସ୍ତ ବୋଲର ଫେଲ୍ ମାରୁଥିବା ବେଳେ ବୁମରା ଜଣେ ହିଁ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଥିଲା। ପରିଣାମ ସ୍ୱରୂପ ବୁମରା ବର୍ଡର ଗାଭାସ୍କର ସିରିଜରେ ମ୍ୟାନ୍ ଅଫ୍ the series ଭାବେ ବିବେଚିତ ହୋଇଥିଲେ। ବର୍ତ୍ତମାନ ଯାଏଁ ବୁମରା 45 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 205ଟି ୱିକେଟ୍ ନେଇଛନ୍ତି। ବାକି 89ଟି ଦିନିକିଆ ମ୍ୟାଚ୍ ଖେଳି 149ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି 19 ରନ୍ ଦେଇ 6 ୱିକେଟ୍। ସେହିପରି 70ଟି ଟି-20 ମ୍ୟାଚ୍ ଖେଳି 89ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି 7 ରନ୍ ଦେଇ 3ଟି ୱିକେଟ୍ ନେବା।